ଦେଖନ୍ତୁ, ଶୁଣା କଥାଟା ମିଛ ହେଇପାରେ, ଭିଡ଼ିଓଟା ମିଥ୍ୟା ହେଇନପାରେ। ମୁଁ ବି ସେ ଭିଡ଼ିଓ ବି ଦେଖିଛି। ଯଦି ଏଭଳିଆ ଭିଡ଼ିଓ କିଛି ବାହାରୁଛି, ନିଶ୍ଚିତ ଭାବରେ ସତ୍ୟତା ଅଛି ଏକାଠି ସେମାନେ ଥିବାର। ତେଣୁ ସେ ନିଜେ ସ୍ପଷ୍ଟୀକରଣ ଦେବାଟା ଉଚିତ ଯେ ସେ କୁଆଡ଼େ ଯାଇଥିଲେ, କୋଇମ୍ବାଟୁର କ'ଣ ପାଇଁ ଯାଇଥିଲେ। ବିଧାନସଭା ଚାଲିଛି, ଦାୟିତ୍ୱ ଅଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ବିଧାନସଭାରେ ତାଙ୍କର ଆବଶ୍ୟକତା ବି ଅଛି ବିରୋଧୀ ଦଳ ନେତା ହିସାବରେ। ଏଠି ନ ରହି କୋଇମ୍ବାଟୁର ବୁଲିବାର ଉଦ୍ଦେଶ୍ୟ କ'ଣ? ସେ ବିଜେଡ଼ି ହଉ, ସିଏ ହଉ, ସ୍ପଷ୍ଟୀକରଣ ଦେବା ଉଚିତ। ଦେଖନ୍ତୁ, ସନ୍ନ୍ୟାସୀ ନେଉଛି ବୋଲି କହିବା, ସନ୍ନ୍ୟାସୀ ନେବା ଭିତରେ ଫରକ ଅଛି। ମୁଁ ଏଇନେ କହିବି ମୁଁ ସନ୍ନ୍ୟାସୀ ନେଇଗଲି, ମୁଁ କିନ୍ତୁ ତା ପରଦିନ ମାଛ ମାଂସ ଖାଇକିରି ବୁଲିବି, ତାର କିଛି ମତଲବ ଅଛି କି? ସେ ସନ୍ନ୍ୟାସୀ କେବେ ହେଇନଥିଲେ ନା ହେଇନାହାନ୍ତି। ତେଣୁ ଆଉ ଗୋଟେ, ସେ ଯଦି ସନ୍ନ୍ୟାସୀ ହେଇଗଲେ, ସନ୍ନ୍ୟାସୀମାନଙ୍କର ଆବଶ୍ୟକତା ଅଛି ମନ୍ଦିର ଦର୍ଶନ କରିବା, ବିଭିନ୍ନ ପୂଜା ପର୍ବାଣୀ ଫଙ୍କସନ୍ରେ ସବୁ ଯିବା, ସନ୍ନ୍ୟାସୀମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଯେ ଯେଉଁ ଦିନଠୁ ଓଡ଼ିଶାରେ ବିଜେଡ଼ି ସରକାର ଗଲା, ତା ପରଠୁ ପାଣ୍ଡିଆନ ମହୋଦୟ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାଟା ମୁଁ ବି ଆଉ ଦେଖୁନି। ଆଗରୁ ପାହାନ୍ତାରୁ ଜଗନ୍ନାଥ ପ୍ରଭୁକୁ ସେ ଉଠେଇ ପକାଉଥିଲେ, ଆଉ କାହା ପାଇଁ ଏଭଳିଆ ସ୍କୋପ୍ ନଥିଲା। କେବଳ ଜଣେ ତାମିଲ ବାବୁ ପାଇଁ ପାହାନ୍ତାରୁ ବି ଜଗନ୍ନାଥ ଉଠିବା ପାଇଁ ବାଧ୍ୟ, ଦର୍ଶନ ଦେବା ପାଇଁ ବାଧ୍ୟ। ଓଡ଼ିଶାବାସୀ ଦର୍ଶନ ନ ଦେଇପାରନ୍ତୁ, ତାଙ୍କ ପାଇଁ ସବୁ ପ୍ରକାର ଫ୍ରି, ଅଫିସରମାନେ ଯାଇକରି ରେଡ଼ି ହେଇକରି ଥିବେ। ଏଭଳିଆ କାଣ୍ଡ ଆମେ ସବୁ ଭିଡ଼ିଓରେ ଦେଖିଛୁ, ଏଗୁଡ଼ାକ ମିଛ ନୁହେଁ। ଆହୁରି ତ ଆମେ ଦେଖିଛୁ, ସକାଳୁ ସକାଳୁ ପୁରୀରେ ପହଞ୍ଚିବାର ଜଣେ ଶାଗୁଆ ଡ୍ରେସ୍ ପିନ୍ଧା ମହିଳା ବି ତାଙ୍କ ସାଙ୍ଗରେ ଯାଆନ୍ତି। ସିଏ କିଏ? ସିଏ ତ ସବୁ ଭିଡ଼ିଓରେ ଆମେ ଦେଖିଛୁ, ଆମେ ତ କେଉଁଠୁ ଶୁଣିନୁ, ଆପଣମାନେ ଦେଖେଇଛନ୍ତି, ଆମେ ଶୁଣିଛୁ ଯାହା, ଦେଖିଛୁ ଯାହା। ତେଣୁ ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି ତାହା ସତ୍ୟତା ଅଛି, ସେଥିରେ କୌଣସି ମିଥ୍ୟା ନାହିଁ।